ଗୁଲୁ ପାପାକୁ ଶ୍ରଦ୍ଧା ସୁମନ। ନିଆରା ପରମ୍ପରା ସୃଷ୍ଟି କଲେ ବିଜେଡି ସଭାନେତ୍ରୀ। ମନୁଷ୍ୟ ଦିନକୁ ଦିନ ଅତି ନିଷ୍ଠୁର ଆଡ଼କୁ ଗତି କରୁଛି। ନିଜ ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଦୂରେଇ ଯିବା ଏକ ଗତାନୁଗତିକ ପରମ୍ପରାରେ ପରିଣତ ହୋଇଛି। ଏକ ପୋଷା କୁକୁର, ଯାହାକୁ ଅତି ଶ୍ରଦ୍ଧାରେ ଗୁଲୁ ପାପା ବୋଲି ଡାକନ୍ତି ବିଜେଡି ସଭାନେତ୍ରୀ ଏବଂ ତାଙ୍କ ପରିବାରର ସଦସ୍ୟମାନେ। ଗୁଲୁ ପାପାର ଆକସ୍ମିକ ବିୟୋଗରେ ମ୍ରିୟମାଣ ହୋଇପଡ଼ିଥିଲେ ରାଜ୍ୟ ବରିଷ୍ଠ ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର ଏବଂ ତାଙ୍କ ପରିବାରର ସଦସ୍ୟମାନେ। ନିଜ ପୁଅ ପରି ଭଲ ପାଉଥିବା ଗୁଲୁ ପାପାର ବିୟୋଗରେ ନିଜ ପରିବାରର ଏକ ସଦସ୍ୟଙ୍କୁ ହରାଇଲା ପରି ଭାଙ୍ଗି ପଡ଼ିଥିଲେ। 2010 ମସିହା ମାତ୍ର 2 ମାସର ଏକ ଛୋଟ କୁକୁର ଛୁଆ, ଯାହା ନାଁ ଗୁଲୁ ପାପା ବୋଲି ଅତି ଶ୍ରଦ୍ଧାରେ ଡାକୁଥିଲେ ପରିବାରର ସଦସ୍ୟମାନେ। ସାଧାରଣତଃ ଜଣେ ଆତ୍ମୀୟ ସ୍ୱଜନଙ୍କୁ ହରାଇଲା ପରେ ଯେପରି ଶୁଦ୍ଧିକ୍ରିୟା କରାଯାଇଥାଏ, ଠିକ୍ ସେହିପରି ଭାବରେ ଗୁଲୁ ପାପାର ଶୁଦ୍ଧିକ୍ରିୟା ସହିତ ତାର ଆତ୍ମାର ସଦ୍ଗତି ନିମନ୍ତେ 200 ବ୍ରାହ୍ମଣଙ୍କୁ ଭୋଜନ, ହୋମ ଏବଂ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଜି ମନୁଷ୍ୟ ନିଜର ମାନବିକତା ଭୁଲି ଯାଉଥିବା ବେଳେ ଶ୍ରୀମତୀ ମହାପାତ୍ରଙ୍କର ଏପରି ଏକ ନିଆରା କାର୍ଯ୍ୟ ସମାଜକୁ ନୂତନ ବାର୍ତ୍ତା ପ୍ରଦାନ କରିଛି। ମନୁଷ୍ୟ ଦେହରେ ଯେଉଁ ଆତ୍ମା ଅଛି, ପଶୁ ପକ୍ଷୀମାନଙ୍କ ଦେହରେ ମଧ୍ୟ ସେଇ ଆତ୍ମା ଅଛି। ପଶୁ ପକ୍ଷୀ ମନୁଷ୍ୟ ସମସ୍ତେ ହେଉଛନ୍ତି ଭଗବାନଙ୍କର ସୃଷ୍ଟି। ତେଣୁ ମନୁଷ୍ୟ ଭଳି ପଶୁ ପକ୍ଷୀଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା ଦେବା ସହ ସେମାନଙ୍କ ଲାଳନ ପାଳନ କରିବା ଉଚିତ। ଶ୍ରୀମତୀ ମହାପାତ୍ର ଗୁଲୁ ପାପାର ଦେହାବଶେଷକୁ ଖୋର୍ଦ୍ଧା ଗାନ୍ଧୀ ପଡ଼ିଆ ସ୍ଥିତ ନିଜ ବାସଭବନ ପରିସରରେ କବର ଦେବା ସହ ତାର ସ୍ମୃତିକୁ ମନେ ରଖିବା ପାଇଁ ଏକ ମାର୍ବଲର ପ୍ରତିମୂର୍ତ୍ତି ସ୍ଥାପନ କରିବେ ବୋଲି କହିଥିଲେ। ଶ୍ରୀମତୀ ମହାପାତ୍ରଙ୍କର ଏପରି ଉଦ୍ୟମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି।
Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ।